ସୁପ୍ରଭାତ। ଆଜି ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ଏବଂ ବୃନ୍ଦାବନ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ। ଉକ୍ତ ଅବସରରେ ମୁଁ ମହାବିଦ୍ୟାଳୟ ତରଫରୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଅଛି। ଇତି ଅବସରରେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାହା ନିର୍ଦ୍ଦିଷ୍ଟ ଭାବେ ଆମ ପିଲାମାନଙ୍କ ପାଇଁ ଆଉ ଯୁବଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ, ସେହି କାର୍ଯ୍ୟକ୍ରମକୁ ଆମେ ଆମ ମହାବିଦ୍ୟାଳୟ ତରଫରୁ ଆଜି ଆମେ ଉକ୍ତ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରୁଅଛୁ। ପ୍ରତ୍ୟେକ ମହାବିଦ୍ୟାଳୟମାନଙ୍କ ପାଇଁକି ପ୍ରୋତ୍ସାହନ ରାଶି ଯୋଗାଇ ଦିଆହେଇଛି ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଆମେ ବିଭିନ୍ନ ମହାବିଦ୍ୟାଳୟରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପାଳନ କରିବାକୁ ଯାଉଛେ। ଆମ ମହାବିଦ୍ୟାଳୟ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କରୁଅଛି। ଏଥିରେ ଆମେ ତିନି ପ୍ରକାର କାର୍ଯ୍ୟକ୍ରମ, ଯାହା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁକି ସ୍ଥିରୀକୃତ ହୋଇଛି, ଯଥା କ୍ରୀଡ଼ା ବିଭାଗ ଏବଂ କଳା ବିଭାଗ ଏବଂ ସେବା, ସାମାଜିକ ସେବା ବିଭାଗ। କ୍ରୀଡ଼ା ବିଭାଗରେ ଆମର cricket, hockey, football, volleyball, kho kho, chess, carrom ଭଳି ଅନେକ କାର୍ଯ୍ୟକ୍ରମ ରହିଛି। ସେଇଭଳି ଆଥଲେଟିକ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ଖେଳକୁଦଠୁ ସେମାନେ କୃତକାର୍ଯ୍ୟ ହେଇକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ରହିଛି। ସେଭଳି କଳା ବିଭାଗରେ ମଧ୍ୟ ଡ୍ୟାନ୍ସ ଏବଂ କବିତା ଆବୃତ୍ତି, ଆଧୁନିକ କବିତାଠୁ ଆରମ୍ଭ କରି ଲୋକକଳା ଏବଂ ସଙ୍ଗୀତ, ଏସବୁ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ଭିତରେ ସୁପ୍ତ ଗୁଣାବଳୀର ବିକାଶ ପାଇଁ ସୁଯୋଗ ରହିଛି ଏବଂ ସେମାନେ ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିପାରିବେ ଏହି ଅବକାଶରେ। ଏବଂ ତା ଛଡ଼ା ସମାଜ ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସେବାମୂଳକ ମନୋଭାବ ନେଇ ପିଲାମାନେ ମଧ୍ୟ ସେବା ଯୋଗାଇ ଦେବେ, ଯେଉଁଥିରେ କି ଆମେ କ୍ୟାମ୍ପସକୁ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇପାରିବା, ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ ଧର୍ମୀ ବାର୍ତ୍ତା ପହଞ୍ଚାଇ ପାରିବା, ଯାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତେଣୁ ସରକାରଙ୍କ ତରଫରୁ ଏ ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଭଳି ଏକ ଉନ୍ନତ ଚିନ୍ତାଧାରା ଗ୍ରହଣ କରାଯାଇଛି ଏବଂ ମହାବିଦ୍ୟାଳୟ ସ୍ତରରେ କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।